ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ ସାହୁ ଓଡ଼ିଆ ଜିକେରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ କେତୋଟି ଜେନେରାଲ ନଲେଜ ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ପ୍ରତିଦିନ କେଉଁ ପାଣିରେ ଆଖି ଧୋଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପଇଡ଼ ପାଣି, ବି ଲେମ୍ବୁ ପାଣି, ସି ତ୍ରିଫଳା ପାଣି, ଡି କିସମିସ ପାଣି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତ୍ରିଫଳା ପାଣି। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଟିବି, ବି ହଇଜା, ସି କ୍ୟାନ୍ସର, ଡି ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପେଟ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଚକ୍ଷୁ ରୋଗ ଶୀଘ୍ର ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମକା, ବି ମାଛ, ସି ଗାଜର, ଡି ଏହି ସବୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏହି ସବୁ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅଳେଇଚ, ବି ଡାଲଚିନି, ସି ପାନମଧୁରୀ, ଡି ଗୋଲମରିଚ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାନମଧୁରୀ। ପରବର୍ତ୍ତୀ ପ୍ରଶ୍ନ, କଖାରୁ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହଇଜା, ବି କର୍କଟ, ସି ଗ୍ୟାସ୍ ସମସ୍ୟା, ଡି କିଡ଼ନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗ୍ୟାସ୍ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମଇଦା ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କେଉଁ ସମସ୍ୟା ଦେଖାଦିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହଇଜା, ବି ମଧୁମେହ, ସି ବ୍ଲଡ଼ ପ୍ରେସର, ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଥିଲେ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ଏହାର ଅପସନ୍ ଗୁଡ଼ିକ ହେଲା ଏ 1ରୁ 2 ଗ୍ଲାସ୍, ବି 2ରୁ 3 ଗ୍ଲାସ୍, ସି 6ରୁ 8 ଗ୍ଲାସ୍, ଡି 8ରୁ 10 ଗ୍ଲାସ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 6ରୁ 8 ଗ୍ଲାସ୍। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମହୁ, ବି ଗୁଡ଼, ସି ଆଖୁ ରସ, ଡି ଅଦା ରସ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଦା ରସ। ପରବର୍ତ୍ତୀ ପ୍ରଶ୍ନ, ଲୁଣ ସହିତ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଶୀଘ୍ର ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲେମ୍ବୁ ପାଣି, ବି ଉଷୁମ ପାଣି, ସି ପଇଡ଼ ପାଣି, ଡି କିସମିସ ପାଣି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉଷୁମ ପାଣି। ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଡେଙ୍ଗୁ, ବି କର୍କଟ, ସି ହଇଜା ଓ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହଇଜା। ଆଜିର ଶେଷ ପ୍ରଶ୍ନ, କେଶରେ ପ୍ରତିଦିନ କେଉଁ ତେଲ ଲଗାଇଲେ କେଶ କଳା ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାଶି ତେଲ, ବି ନଡ଼ିଆ ତେଲ, ସି ସୋରିଷ ତେଲ, ଡି ବାଦାମ ତେଲ।
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୋରିଷ ତେଲ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେ ନାହିଁ। ଆପଣଟି ଭିଡ଼ିଓଟି ପୁରା ଦେଖିବାକୁ ପୁରା ପୁରା ଧନ୍ୟବାଦ।